ଆଉ ଶୁଣ, ଯାହା ତ ସେ ସିଏ ହେଉଛି କଣ କହିଲ, ଭଗବାନଙ୍କର ଗୋଟେ ଇଏ, ବୁଝିପାରିଲ?
ସାର୍, ହଁ।
ସରକାରୀ ସହାୟତା ଅପେକ୍ଷାରେ ସୁଜନ ଦାସ ଙ୍କ ପରିବାର। ଆମେ କହୁଛୁ କଟକ ଜିଲ୍ଲା ଶିଖରପୁର ଅଞ୍ଚଳରେ ଦୀର୍ଘ ଦିନ ହେବ ରହି ଆସୁଥିବା ସୁଜନଙ୍କ କଥା। 2012 ମସିହାରେ ଟ୍ରେନ୍ ଯୋଗେ ପୁରୀ ଯାଉଥିଲେ ରଥଯାତ୍ରାରେ ଲୋକଙ୍କୁ ଖାଇବା ପରସିବା ପାଇଁ। ଦୈବ ସହିଲାନି। ଠିକ୍ ଜେନାପୁର ଷ୍ଟେସନରୁ ଟ୍ରେନ୍ ଧୀରେ ଧୀରେ ଚାଲୁଥାଏ। ହଠାତ୍ ଭିଡ଼ ଭିତରୁ ସୁଜନ ଖସି ପଡ଼ିଲେ। ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଦୀର୍ଘ ସମୟ ଧରି ଅଚେତ ଅବସ୍ଥାରେ ପଡ଼ିଥିଲେ। ରେଲୱେ ତରଫରୁ କେହି ଦେଖା ନଥିଲେ। ପରେ ପୋଷାଲ ଗ୍ରାମର କିଛି ଯୁବକଙ୍କ ସହାୟତାରେ ପୁରୀ ମେଡ଼ିକାଲରେ ଚିକିତ୍ସା କରିଥିଲେ। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି କଟକ ମେଡ଼ିକାଲ ଆଣିଥିଲେ। 4 ଦିନ ରହିବା ପରେ ଗୋଡ଼ ଦୁଇଟିକୁ ହରାଇବାକୁ ପଡ଼ିଲା। ଯାହା ସୁନାରୂପା ଥିଲା ବିକି ଧାର କରଜ କରି ପୁଅ ପିଛାରେ ଖର୍ଚ୍ଚ କରିସାରିଛନ୍ତି। ଗାଁ ଲୋକେ ଚାନ୍ଦା କରି ଦୁଇଟି ପ୍ଲାଷ୍ଟିକ୍ ଗୋଡ଼ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କେସ୍ ଚାଲିଛି। ସରକାରୀ ସହାୟତାରୁ ବଞ୍ଚିତ ସୁଜନ। ପରିବାର ଲୋକଙ୍କ ଅଭିଯୋଗ, ସରକାରୀ ସହାୟତା ପ୍ରଦାନ କଲେ ସୁଜନ ଓ ପରିବାର ଲୋକେ ଖୁସିରେ ଚଳିବେ।
ମୋ ନାଁ ସୁଜନ ଦାସ, ମୋ ଘର ଖନାସି, ମୁଁ କଟକରେ ରହୁଛି।
ଖନାସି କୋଉ ଜାଗା?
ଖନାସି ଗାଁ ନାଁ ଖନାସି, କେନ୍ଦ୍ରାପଡ଼ା ଖନାସି।
ଆଜ୍ଞା।
ତ ଆମେ ଛୁଆବେଳୁ ଜନ୍ମ ଏଇଠି, ଆମେ ଏଇଠି ଘର ଭଡ଼ା ନେଇକି ରହୁଛୁ ଆଉ।
ମାନେ ଏଇ କଟକରେ ରହୁଛନ୍ତି?
କଟକରେ।
କ'ଣ ଘଟଣାଟା ଘଟିଥିଲା ଆପଣ କହିବେ କି?
2012ରେ ମୁଁ ଯାଉଥିଲି ସାଙ୍ଗମାନଙ୍କ ସହିତ ପୁରୀ ଯାଉଥିଲି। ଆମ ଖାଇବା ପରସିବା ପାଇଁ ଯେଉଁ ଥାଏ ସାହାଯ୍ୟ କରିବା ପାଇଁ ଆମେ ଯାଉଥିଲୁ ପୁରୀ, 10-12 ଜଣ ଯାଉଥିଲୁ। ଯେ ଯାଉଥିଲୁ ଯେତେବେଳେ ଟ୍ରେନ୍ରୁ ଜେନାପୁର ଷ୍ଟେଲାଙ୍ଗ ପୂର୍ବ ଷ୍ଟେସନ ଜେନାପୁର ଷ୍ଟେସନରେ ମୁଁ ଥିଲି, ଟ୍ରେନ୍ ଭିତରେ ଥିଲି। ତ ଭିଡ଼ ଥିଲା ବୋଲି ମୋତେ ପିଲା ଠେଲାରେ ମୁଁ ବାହାରୁ ଖସି ପଡ଼ିଥିଲି। ପ୍ଲାଟଫର୍ମ ସିଡ଼ି ଭିତରେ ଗୋଡ଼ ରହିଯାଇଥିଲା। ତାପରେ ଗାଡ଼ି ଯେହେତୁ ଛାଡ଼ି ଦେଇଥିଲା, ତ ଗୋଡ଼ ପ୍ଲାଟଫର୍ମ ରହିଯାଇଥିଲା ବୋଲି ମୁଁ ନଷ୍ଟ ହେଇଗଲା। ତାପରେ ସେଇଠି ପଡ଼ି ରହିଲି, କେହି GRP ବାଲା ଆସିଲେନି। ତ କଟକରୁ ସାଙ୍ଗମାନେ ଫୋନ୍ କଲେ। ଫୋନ୍ କଲା ପରେ କଟକରୁ ବାପା ମା' ଗଲେ, ଯାଇକି ଅଟୋ କରିକି ଗଲେ ଜେନାପୁର। ସେଇଠୁ ମୋତେ ନେଲେ ପୁରୀ। ପୁରୀରେ ଡ୍ରେସିଂ କରିକି କଟକ ବଡ଼ ମେଡ଼ିକାଲ ନେଇକି ଆଇଲେ। ତାପରେ 4 ଦିନ ପରେ ମୋ ଗୋଡ଼ କଟା ହେଲା ଆଉ।
କ'ଣ କିଛି ମାନେ ସହଯୋଗ କିଛି ମିଳିଛି କାହାଠୁ?
ନା, ଏବେ ପର୍ଯ୍ୟନ୍ତ କିଛି ସହଯୋଗ ମିଳିନି। ଆଉ କେସ୍ ବି ଚାଲିଛି, ସେ ଫାଇନାଲ୍ ହେଇପାରୁନି। 2012ରୁ କେସ୍ ଦିଆଯାଇଥିଲା, ଏବେ ପର୍ଯ୍ୟନ୍ତ ବି ଫାଇନାଲ୍ ହେଇପାରୁନି।
କେମିତି କ'ଣ ଆପଣ ଚଳୁଛନ୍ତି, କେମିତି କ'ଣ ଚଳୁଛନ୍ତି?
କିଛି ନାହିଁ, ଗୋଟେ ସାଙ୍ଗ ପାଖରେ ରହିକି ଗାଡ଼ି ଚଲାଉଛି, ତାଙ୍କର ଚଲେଇକି ଚଳୁଛି, ଆଉ କ'ଣ କରିବି।
ମାନେ ଆମର ଘରେ କିଏ କିଏ ସବୁ ରହୁଛନ୍ତି?
ଘରେ ବାପା ରହୁଛନ୍ତି, ବାପାଙ୍କ ଦେହ ଖରାପ, ମା ପର ଘରେ କାମ କରୁଛନ୍ତି, ଆଉ ସ୍ତ୍ରୀ, 2ଟା ଛୁଆ ପିଲା ଅଛନ୍ତି ମୋର।
ଏ ଯୋଉ ଗାଡ଼ି ଚଲାଉଛନ୍ତି, ଆପଣ ବି ତ କଷ୍ଟ ବି ଅନୁଭବ କରୁଥିବେ ନା?
କ'ଣ କରିବା ସାର୍, କଷ୍ଟ ହେଲା, ଚଲେଇବାକୁ ତ ପଡୁଛି।
କୋଉଠି ପାଠ ପଢିଛନ୍ତି, କୋଉଠି?
ମୁଁ +2 ସେକେଣ୍ଡ ଇୟର କମ୍ପ୍ଲିଟ୍ କରିଛି। ଆଉ ସ୍ପୋର୍ଟସ ବି ମୁଁ ଖେଳେ, ଆଉ ସବୁଥିରେ ଭଲ ଥିଲି। ଆକ୍ସିଡେଣ୍ଟ ହେଲା ପରେ ତ ଘରେ ଅଛି ଆଉ ଗାଡ଼ି ଚଲାଉଛି ଆଉ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
କିଛି ନାହିଁ ସାର୍, ମୋ କେସ୍ଟା ଫାଇନାଲ୍ ହୁଅନ୍ତା ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଯାଇଥାନ୍ତା, ଭଲ ହେଇଥାନ୍ତା।
ଆପଣଙ୍କ ପରିଚୟଟା?
ରୀତା ଦାସ।
କ'ଣ ସେଦିନ ଘଟଣା ହେଇଥିଲା? ପୁଅ ଯେତେବେଳେ ପ୍ଲାଟଫର୍ମରେ ପଡ଼ିଥିଲେ, ଆକ୍ସିଡେଣ୍ଟ ହେଇକି ଟ୍ରେନ୍ ଧକ୍କାରେ ପଡ଼ିଥିଲେ, ଆପଣ କ'ଣ କେମିତି ଖବର ପାଇକି ଯାଇ ପହଞ୍ଚିଲେ?
ତାର ଗୋଟେ ସାଙ୍ଗଟା ଫୋନ୍ କରିଥିଲା, ଆଉ ଆମେ ପହଞ୍ଚିଲା ବେଳକୁ ପ୍ଲାଟଫର୍ମରେ ପଡ଼ିଥିଲା, ବହୁତ ସିରିୟସ୍ ହେଇଥିଲା, 3.5 ଘଣ୍ଟା। ଆଉ ଖବର ପାଇକି ପୁରୀ ନେଇକି ଗଲୁ। ଗଲା ପରେ ସେଠୁ ଡ୍ରେସିଂ କରିକି ପଠେଇଦେଲେ ବଡ଼ ମେଡ଼ିକାଲ। 3 ଦିନ ପରେ ଗୋଡ଼ କଟାରୁ ଗୋଡ଼ କଟା ହେଇକି ଏବେ ଘରେ ଅଛି ଆଉ।
କେମିତି କ'ଣ ଆପଣଙ୍କର ପରିବାର କେମିତି କ'ଣ ଚଳୁଛନ୍ତି?
ମୋ ସ୍ୱାମୀ ବହୁତ ଦେହ ଖରାପ ତାଙ୍କର, ପୁଅ ଇନକମ୍ କରେ, ଯା ପର ଗାଡ଼ି ଚଲାଉଛନ୍ତି, ଆଉ ମୁଁ ପର ଘରେ ଯାଏ ବାସନ ମାଜିବାକୁ।
ଏବେ କ'ଣ ପ୍ରଶାସନ କ'ଣ କହିବାକୁ ଚାହୁଁଛନ୍ତି?
ମୋ ପୁଅ ପାଇଁ କିଛି ସାହାଯ୍ୟ ମିଳୁ।
ମୋ ନାଁ ରଶ୍ମି ରଞ୍ଜିତା ଦାସ। ବାପାଙ୍କ ନାଁ ପ୍ରତାପ ଚନ୍ଦ୍ର ପଣ୍ଡା। ଆମ ଘର କନ୍ୟାପୁର।
କନେଇପୁର।
ନୂଆବଜାର, କଟକ।
ଆପଣଙ୍କ ସ୍ୱାମୀଙ୍କର ଏଇ ଯେଉଁ ଅବସ୍ଥା, ଆପଣଙ୍କ ବିବାହ ପୂର୍ବରୁ ହେଇଥିଲା ନା ବିବାହ ପରେ ହେଇଛି?
ଆଜ୍ଞା। ନାଇଁ, ତାଙ୍କ ଆକ୍ସିଡେଣ୍ଟ ପରେ ମୋ ବାହାଘର ହେଇଥିଲା। ଆକ୍ସିଡେଣ୍ଟ ପୂର୍ବରୁ ତାଙ୍କୁ ମୁଁ ଜାଣିନଥିଲି। ତ ଖାଲି ସିଏ ଆମ ସ୍କୁଲ ଫିଲ୍ଡକୁ ଥରେ ଖେଳିବାକୁ ଯାଇଥିଲେ, ତାଙ୍କ ଖୋଖୋ ଖେଳୁଥିଲେ। ତାଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ସେଠି ଦେଖିଥିଲି। ତ ଜାଣିନଥିଲି ସେ କେଉଁଠିକାର କ'ଣ।
ତାପରେ ଯେତେବେଳେ ତାଙ୍କ ଆକ୍ସିଡେଣ୍ଟ ହେଲା, ସାଙ୍ଗମାନଙ୍କ ଥ୍ରୁରୁ ମୁଁ ଜାଣିବାକୁ ପାଇଲି ଯେ କି ଯେଉଁ ପିଲାଟା ଆମ ଫିଲ୍ଡକୁ ଆସିଥିଲା ଖେଳିବାକୁ, ସେ ପିଲାଟା ଏମିତି ଆକ୍ସିଡେଣ୍ଟ ହେଇଛି। ତ ଦେଖା କରିବାକୁ ଇଚ୍ଛା ହେଲା, କ'ଣ ହେଇଛି ଶୁଣିଲି, ତ ତାଙ୍କୁ ମୁଁ ଦେଖା କରିବାକୁ ଥରେ ଆସିଥିଲି। ତାପରେ ଏମିତି ଆସି ଯିବା ଆସିବା ଭିତରେ ଭଲ ପାଇଲି। ତାପରେ ଆମର 2 ବର୍ଷ ପରେ।
ନାଇଁ, ଆପଣ କେବେ ଭାବିନାହାନ୍ତି ଯେ କି ସ୍ୱାମୀଙ୍କର ଦୁଇଟା ଗୋଡ଼ ନାହିଁ, ଇଏ ନାହିଁ, ଆପଣ ତାଙ୍କୁ କେମିତି ମାନେ ଚଳେଇବେ, ଇଏ କରିବେ?
ନାଇଁ, ମୋର ଆଶା ନଥିଲା ସିଏ ମୋତେ ଚଳେଇବେ ବୋଲି। ମୁଁ ଭାବୁଥିଲି ମୁଁ ତାଙ୍କୁ ବାକି ଜୀବନ ଯେତିକି ବଞ୍ଚିବି, ମୁଁ ତାଙ୍କ ହାତ ଧରି ଚାଲିଯିବି ବୋଲି, ଏଇଟା ଭାବିକି ଆସିଥିଲି।
ତାମାନେ ଲୋକଙ୍କ ପାଇଁ ଏଇଟା ଗୋଟେ ଉଦାହରଣ ଆପଣ ସୃଷ୍ଟି କରିଛନ୍ତି।
ଆଜ୍ଞା।
ଯାହା ଜଣାପଡ଼ୁଛି, କାହିଁକି ନା ଆଜିକା ଡେଟ୍ରେ ଯଦି ସ୍ୱାମୀ କି ସମସ୍ତେ ଚାହାନ୍ତି, ସମସ୍ତଙ୍କ ମନରେ ଥାଏ ଯେ ସ୍ୱାମୀଟା କିଛି କାମ କରୁଥାଉ, ଇଏ ଥାଉ, କିନ୍ତୁ ଆପଣ ଓଲଟାଟା ହିଁ ଭାବିକି ବର୍ତ୍ତମାନ ପାଇଁ ତାଙ୍କୁ ସହଜ
ନାଇଁ, ସେଇଟା ଭୁଲ କଥା ଯେ କି ସ୍ୱାମୀ ସବୁବେଳେ ସ୍ତ୍ରୀ ହାତ ଧରି ଯିବ, ଏଇଟା ଭୁଲ କଥା। ମୁଁ ଚାହିଁଥିଲି, ମୁଁ ଜାଣିନଥିଲି ସେତେବେଳେ ଗୋଡ଼ ବି ତାଙ୍କର ଲାଗିନଥିଲା କି କିଛି, ଯେମିତି ଗାଡ଼ି ଚଲାଉଛନ୍ତି ସେତେବେଳେ ସେତିକି ବି କରିପାରୁନଥିଲେ। ମୁଁ ଭାବିଥିଲି ଯେତିକି ଦିନ ମାନେ ମୁଁ ବାହା ହେଲା ପରେ ଯଦି ବି ଏମିତି ହେବ ବୋଲି ଆସିନଥିଲା, ମୁଁ ଭାବିଥିଲି ଯେତିକି ଦିନ ଆମେ ବଞ୍ଚିବୁ, ମୁଁ ତାଙ୍କ ହାତ ଧରିକି ଆମେ ବଞ୍ଚିଯିବୁ ବୋଲି।
ତଥାପି ଆଜ୍ଞା କେମିତି କ'ଣ ଚଳୁଛନ୍ତି ମ୍ୟାଡ଼ାମ୍?
ଯେତିକି ମୁଁ ତ ବହୁତ ଥର ବାହାରିଛି କିଛି କରିବି ବୋଲି, ସେ କେବେ ଛାଡ଼ି ନାହାନ୍ତି ମୋତେ ପଦାକୁ। ସେ ଯେତିକି ଯାହା ଇନକମ୍ କରି ଆଣନ୍ତି, ଆମେ ସେଇଥିରେ କଷ୍ଟମଷ୍ଟେ ଚଳିଯାଉ।
ବର୍ତ୍ତମାନ ପାଇଁ ଆପଣ କ'ଣ ଚାହିଁବେ ଆଜ୍ଞା, ପ୍ରଶାସନ କ'ଣ କହିବାକୁ ଚାହିଁବେ?
ମୁଁ ଚାହେଁ ମୋ ସ୍ୱାମୀ ଆକ୍ସିଡେଣ୍ଟ ଆଗରୁ ଭଲ ଗୋଟେ ଖେଳାଳି ଥିଲେ, ତାଙ୍କ ସାର୍ଟିଫିକେଟ୍ ସବୁ ଅଛି। ତାପରେ ସିଏ ଭଲ ଲୋକ ତ କି ତାଙ୍କ କେବେ ମୁଁ ଜାଣିବାରେ ସେ କାହା ମନରେ କେବେ କଷ୍ଟ ଦେଇନାହାନ୍ତି। ଭଗବାନ କାହିଁ ଏମିତି କଲେ ମୁଁ ଜାଣିନି। ତ ମୁଁ ଚାହେଁ ସରକାର ତାଙ୍କୁ କିଛି ସାହାଯ୍ୟ କରନ୍ତୁ, ସେଇଟା ହେଲେ ଭଲ ହେବ, କାରଣ ତାଙ୍କର ଗୋଟେ ଝିଅଟା ଅଛି, ତ ଭଲରେ ରହିବେ ସେତିକି।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ମାନସ ମହାରଣା, ଘର କଟକ।
ସୁଜନ କୁମାର ଦାସ ଯିଏ ଆପଣଙ୍କ ପାଖେ କାମ କରୁଛନ୍ତି?
ସିଏ ଆମ ପାଖରେ ରହିଲାଣି 2 ବର୍ଷ ପରେ ହେଇଗଲାଣି, ଅଟୋ ଚଲାଉଛି ଆମ ପାଖରେ।
କଟକରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।